ମୁଁ ସେ କଥା କହିବା ପାଇଁ ବୋଉ ପାଖକୁ ଯାଇଥିଲି, କିନ୍ତୁ ବୋଉର ମନ ବହୁତ ଖରାପ ଥିଲା, ଆଉ ତା ଛଡ଼ା ସେ ପ୍ରଦୀପ ଉପରେ ବି ବହୁତ ଜୋରରେ ରାଗିଥିଲା। ସେଥିପାଇଁ ଭାବିଲି ସେ କଥାଟା କହିବା ଠିକ୍ ହେବନି, କାହିଁକିନା ସେ କେଉଁ କଥାର କେଉଁ ମାନେ କାଢ଼ିଦେବ ତାର କିଛି ଠିକ୍ ନାହିଁ। ସେଥିପାଇଁ ତାକୁ କିଛି କହିଲିନି। ଜାଣିଛ, ସ୍କୁଲରେ ପାଠ ପଢ଼ିଲା ବେଳେ ନା ମୋର ସବୁବେଳେ ଇଚ୍ଛା ଥିଲା ମୁଁ କ୍ଲାସ୍ରେ ଫାଷ୍ଟ ହେବି, ସମସ୍ତେ ମୋତେ ଭଲ ପାଇବେ, ମୋର ପ୍ରଶଂସା କରିବେ, ଯେତେବେଳେ ଚାଲିକି ଯିବି ସମସ୍ତେ ମୋତେ ଦେଖିବେ, ଆଉ ବହୁତ ସାରା ପ୍ରାଇଜ୍ ଆଣିକି ଘରକୁ ଆସିବି ଆଉ ବୋଉକୁ ଆଣିକି ଦେଖେଇବି।
ଖାଲି ପାଠ ପଢ଼ାରେ ପ୍ରାଇଜ୍ ମିଳେନି, ଖେଳକୁଦରେ ବି ପ୍ରାଇଜ୍ ମିଳେ। ତମେ କେବେ ଖେଳରେ ଭାଗ ନେଇଛ?
ହଁ, ଫୁଟବଲ ଖେଳୁଥିଲି, ଦୌଡ଼ା ଦୌଡ଼ିରେ ଭାଗ ନେଉଥିଲି। ଆଉ ଗୋଟେ କେଉଁ ଖେଳ ଯେଉଁଥିରେ ଭାଗ ନେଉଥିଲି, ସିଏ ଏମିତି ଥିଲା, ଉଞ୍ଚା ଉଞ୍ଚା ହେଇକି ଥିଲା ଆଉ ତାକୁ ସମସ୍ତେ ଡେଇଁ ଡେଇଁ ଯାଉଥିଲେ, କ'ଣ କହୁଥିଲେ ତାକୁ?
ଆଚ୍ଛା, ହଡଲ୍ସ।
ହଁ, ହଡଲ୍ସ। ସେଇଥିରେ ମୁଁ ଫାଷ୍ଟ ହେଇଥାନ୍ତି, କିନ୍ତୁ ଲାଷ୍ଟକୁ କ'ଣ ହେଲା କେଜାଣି ମୁଁ ତଳେ ପଡ଼ିଗଲି ଆଉ ମୋ ଗୋଡ଼ ହାତ ଏମିତି ଖଣ୍ଡିଆ ଖାବରା ହେଇଗଲା, ମୋ ଅବସ୍ଥା ପୁରା ଖରାପ ହେଇଗଲା।
ତାପରେ କ'ଣ ହେଲା? ତମକୁ ତ ହସ୍ପିଟାଲ ନେଇକି ଯାଇଥିବେ, ଆଉ ସେଠି ତ ତମକୁ ଇଞ୍ଜେକ୍ସନ ଦେଇଥିବେ।
ହଁ, ସାର୍ ମାନେ ଜୋର ଜବରଦସ୍ତି ମୋତେ ଡକ୍ଟର ପାଖକୁ ନେଇକି ଯାଉଥିଲେ, ହେଲେ ମୁଁ ଖସିକି ପଳେଇ ଆଇଲି ଆଉ ଦୌଡ଼ିକି ବୋଉ ପାଖକୁ ଚାଲି ଆସିଲି। ବୋଉ ଘରେ କିଛି ଔଷଧ ବନେଇଲା ଆଉ ସେ ଖଣ୍ଡିଆରେ ଲଗାଇଦେଲା, ତାପରେ ସେ ଖଣ୍ଡିଆ ପୁରାପୁରି ଭଲ ହେଇଗଲା। ଜାଣିଛ ଶିଖା, ଏଇ ଯେଉଁ ଖଣ୍ଡିଆ, ଚଳାପଡ଼ା, ଜ୍ୱର, ଥଣ୍ଡା ଏସବୁ ପାଇଁ ନା ବୋଉ ଯେଉଁ ଔଷଧ ତିଆରି କରେ ସେଟା ବହୁତ ଭଲ କାମ କରେ। ତାପରେ ବୋଉ ମୋତେ କହିଥିଲା ମୁଁ ଏମିତି କିଛି କରିବିନି ଯେଉଁଥିପାଇଁ ମୋତେ କଷ୍ଟ ହେବ, ଆଉ ତା ପରଠୁ ମୁଁ କେବେ ବି ଦୌଡ଼ା ଦୌଡ଼ିରେ ଭାଗ ନେଇନି।
ଆଚ୍ଛା, ତମେ ତା ପରଠୁ କ'ଣ କେବେ ବି ଖେଳା ଖେଳି କରିନ?
କେମିତି କରିଥାନ୍ତି ଯେ, ବୋଉ ଯେତେବେଳେ ମନା କରିଦେଲା ତା କଥାକୁ କେମିତି କାଟି ପାରିଥାନ୍ତି?
ତମେ ବୋଉଙ୍କ କଥା କାଟି କେବେ ବି କିଛି ବି କରିନ?
ନା, କେବେ ବି ନୁହଁ।
ହେଲେ ମୁଁ ତମର ପୁରା ଓଲଟା କାମ କରୁଥିଲି। ସବୁବେଳେ ଖେଳା ଖେଳି କରିକି ପଡ଼ିଯାଏ, ଆଉ ମା ମତେ ଯେତେ ପାଟି କରନ୍ତି ମୁଁ ତାଙ୍କ କଥା ବି ଶୁଣେନି। ଜାଣିଛ, ଦିନେ କ'ଣ ହେଲା, ଆମ ପଡ଼ିଶା ଘରେ ନା କୁକୁର ଛୁଆ ଦେଇଥିଲା, ଆଉ ସେ କୁକୁର ଛୁଆ ଭିତରୁ ଗୋଟେ କୁକୁର ଛୁଆ କୂଅ ଭିତରେ ଗଳି ପଡ଼ିଲା। ତାପରେ କ'ଣ ହେଲା ନା, ମୁଁ ଅଣ୍ଟାରେ ରସି ବାନ୍ଧି ସେ କୁକୁର ଛୁଆକୁ ସେ କୂଅ ଭିତରୁ ବଞ୍ଚେଇକି ଆଣିଲି।
ତମେ ଅଣ୍ଟାରେ ରସି ବାନ୍ଧିକି କୂଅ ଭିତରୁ ଯାଇଥିଲ? ନା ନା ନା, ଏମିତି ହେଇପାରିବନି।
ତମର ବିଶ୍ୱାସ ହଉନି ନା, ସେ କୂଅ ଭିତରେ ନା ବହୁତ ସାରା ପଥର ଥିଲା, ତାକୁ ଧରିକି ଉପରକୁ ଉଠିଲା ବେଳେ ମୋର ହାତ ଗୋଡ଼ ବହୁତ ଜାଗାରେ ଖଣ୍ଡିଆ ହେଇଯାଇଥିଲା, ଆଉ ସେ ଦାଗ ଏବେ ବି ଅଛି। ଦେଖୁନ, ଦେଖ ଦେଖ।
ବାପରେ, ତମେ ତ ପୁରା ଚଣ୍ଡୀ ଥିଲ ନାଇଁ? ନା ନା ନା, ଭୁଲ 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 କଥା କହିଲି, ତମେ ଏବେ ବି ସେମିତି ଅଛ। ଜାଣିଛ ଶିଖା, ମୁଁ କେବେ ବି ବୋଉ କଥା କାଟିବା ବିଷୟରେ ଚିନ୍ତା କରିନି। ଜାଣିଛ, ଛୁଆବେଳେ ନା ଆମେ ମଜାଳିଆ ଖେଳ ଖେଳୁଥିଲୁ। ଆମ ଭାଇମାନଙ୍କୁ କାହାକୁ କ୍ଷୀର ପିଇବା ପସନ୍ଦ ନଥିଲା, ସେଇଥିପାଇଁ ବୋଉ ବଡ଼ ବଡ଼ ଗ୍ଲାସରେ କ୍ଷୀର ଆଣୁଥିଲା ଆଉ ସମସ୍ତଙ୍କୁ କହୁଥିଲା, ଯିଏ ଆଗ କ୍ଷୀର ପିଇଦେବ ସିଏ ହେବ ମୋର ସୁନା ପୁଅ, ତାକୁ ମୁଁ ଅଧିକା ଭଲ ପାଇବି, ତାକୁ ଅଧିକା ଗେଲ କରିବି। କାଳେ ବୋଉ ଆଉ କାହାକୁ ଅଧିକା ଭଲ ପାଇବ, ସେଥିପାଇଁ ମୁଁ ବିକଳରେ କ୍ଷୀର ପିଇ ଦେଉଥିଲି ଆଉ ଗ୍ଲାସ୍ ଖାଲି କରିଦେଉଥିଲି।
ତାହେଲେ ତମକୁ ଡର ଲାଗୁଥିଲା ନାଇଁ? କ'ଣ ହେଲା ତମର?
ନାଇଁ ନାଇଁ, ଠିକ୍ ଅଛି, କିଛି ବି ହେଇନି।
ଆଚ୍ଛା, ଛୋଟବେଳେ ତମର କ'ଣ ସ୍ୱପ୍ନ ଥିଲା? ମାନେ ତମେ କ'ଣ ହେବାକୁ ଚାହୁଁଥିଲ?
କ'ଣ ହେବାକୁ ଚାହୁଁଥିଲି ମାନେ?
ମାନେ ଆମେ ଛୋଟବେଳୁ ସବୁ ସ୍ୱପ୍ନ ଦେଖୁନା, ବଡ଼ ହେଇକି ଆମେ ଡକ୍ଟର ହବୁ କି ଇଞ୍ଜିନିୟର ହବୁ, ପୋଲିସ ହବୁ, ଟିଚର ହବୁ, ଏମିତି କିଛି ନା କିଛି ଆମେ ସ୍ୱପ୍ନ ଦେଖୁ। ତମେ କ'ଣ ହେବା ପାଇଁ ସ୍ୱପ୍ନ ଦେଖିଥିଲ?
ସେମିତି କିଛି ଭାବିବା ଆଗରୁ ତ ପାଠପଢ଼ା ବନ୍ଦ କରି ଦୋକାନରେ ବସିବାକୁ ପଡ଼ିଲା। କିନ୍ତୁ ହଁ, ବେଳେବେଳେ ମନେ ମନେ ଭାବୁଥିଲି ମୁଁ ମାଷ୍ଟର ହେବି। ସେଇଥିପାଇଁ ତ ବେଳେବେଳେ ମୁଁ ବାଟୁଳିକୁ ପଢ଼ାଏ, ତମେ ତ ନିଜେ ଦେଖିଥିବ। କିନ୍ତୁ ମାଷ୍ଟର ନ ହେଇପାରିଲେ ବି ତାକୁ ନେଇ ମୁଁ କେବେ ବି ମନ ଦୁଃଖ କରିନି। ସାରା ଜୀବନ ମୁଁ ବାସ୍ ଗୋଟିଏ ହିଁ ସ୍ୱପ୍ନ ଦେଖିଛି, ବୋଉ ଯେଉଁ ସ୍ୱପ୍ନ ଦେଖୁଛି ସେସବୁକୁ ସତ କରିବି। ଶିଖା, ବୋଉ ମୋତେ ସବୁବେଳେ କୁହେ, ଯାହା ବି କିଛି ହେଇଯାଉ ନା କାହିଁକି ଏ ପରିବାରକୁ ସବୁବେଳେ ଏକାଠି ରହିବାର ଅଛି। ଆଉ ମହାପ୍ରଭୁଙ୍କ ଦୟାରୁ ମୋର ଏ ଦୋକାନ ପାଇଁ ବୋଉର ସେ କଥା ଆଜି ପର୍ଯ୍ୟନ୍ତ ରହିପାରିଛି। ଜାଣିଛ, ଆମ ସ୍କୁଲର ସଂସ୍କୃତ ମାଷ୍ଟର ଯିଏ ଥିଲେ ସେ ମୋତେ କହୁଥିଲେ, ମାନେ ଏମିତି ମା ଜନ୍ମଭୂମି ସ୍ୱର୍ଗ ଠାରୁ ବଡ଼।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହଁ, ଠିକ୍ ଏଇଆ କହୁଥିଲେ। ମୋ ପାଇଁ ନା ସ୍ୱର୍ଗ ଆଉ ଜନ୍ମଭୂମି ଠାରୁ ବି ବଡ଼ ମୋ ବୋଉ। ଆଚ୍ଛା, ମୋ କଥା ତ ସବୁ ଜାଣିଲ, ହେଲେ ତମେ ତ ନିଜ ବିଷୟରେ କିଛି କହିଲନି। ମାନେ ତମର କ'ଣ ସ୍ୱପ୍ନ ଥିଲା, ବଡ଼ ହେଇକି ତମେ କ'ଣ ହେବାକୁ ଚାହୁଁଥିଲ?
ଦେଖିବ ମା, ମୋ ସ୍ୱପ୍ନ ଦିନେ ନିଶ୍ଚୟ ସତ ହବ, ଆଉ ତାପରେ ତମ ଝିଅ ହେଇଯିବ IPS ଶିଖା ପାତ୍ର।
ତମେ ତ ବହୁତ ଭଲ ପାଠ ପଢ଼ୁଥିଲ, ବହୁତ ଭଲ ବୁଦ୍ଧି ବି ଥିଲା, ସାହସୀ ବି ଥିଲ। ତମ ବାପା ମା ତମକୁ ନେଇ ନିଶ୍ଚୟ ବହୁତ ବଡ଼ ସ୍ୱପ୍ନ ଦେଖିଥିବେ, ନାଇଁ? ଆଉ ଏକଥା ବି ସେମାନେ ନିଶ୍ଚୟ ଭାବିଥିବେ, ଯିଏ ଅଧିକା ପାଠ ପଢ଼ିଥିବ ତା ସହିତ ତମର ବାହାଘର କରିଦେବେ, ସେୟା ନା?
ବାସ୍ ଥରେ ମୋ ଶିଖାକୁ ତା ନିଜ ଗୋଡ଼ରେ ଠିଆ ହେବାକୁ ଦେ, ତାର ସ୍ୱପ୍ନକୁ ପୂରା କରିବାକୁ ଦେ। ତାପରେ ଦେଖିବୁ ମୁଁ ନିଜେ କେମିତି ଗୋଟେ ଯୋଗ୍ୟ ପାତ୍ର ଖୋଜି ମୋ ଶିଖାର ବାହାଘର ଧୁମଧାମରେ କରେଇବି।
କ'ଣ ହେଲା, ବାପା ମାଙ୍କ କଥା ମନେ ପଡ଼ୁଛି ନା?